ବହୁତ ଦୁଃଖଦାୟକ ସେ କ୍ୟାରିୟର।
କୋହ ଆସିଯାଉଛି ପୂଜା।
ଆଜ୍ଞା, ଏକ ତ ଖୁସି ତ ନିଶ୍ଚିନ୍ତ ହେବ, କିନ୍ତୁ ଏଇଟା ଆମର ରାଜ୍ୟ ନେତୃବୃନ୍ଦଙ୍କର ଆଉ ସେଣ୍ଟରର ନେତୃବୃନ୍ଦଙ୍କର ଆମର ନିମାପଡ଼ା ଗୋପବାସୀଙ୍କ ପାଇଁ ଏକ ବଡ଼ ଉପହାର। ଏବଂ ପ୍ରଭାତୀ ପରିଡ଼ା ସେ 97ରୁ ଆଜି ଯାଏଁ 27 ବର୍ଷ ଧରି ଭାଜପାର ଜଣେ କାର୍ଯ୍ୟକର୍ତ୍ତା। ନିଜକୁ କେବେ ନେତା ବୋଲି ଭାବନ୍ତିନି, ସେ ଗୋଟେ କାର୍ଯ୍ୟକର୍ତ୍ତା ବୋଲି ଭାବନ୍ତି। ଏବଂ ଜଣେ କାର୍ଯ୍ୟକର୍ତ୍ତାକୁ ଆଜି ଯେଉଁ କ୍ରାଉନ୍ ଦେଇଛନ୍ତି ଆମର ନେତୃବୃନ୍ଦମାନେ, ବହୁତ ଆଭାରୀ ହେବି ଆମର ଦବଙ୍ଗ ପ୍ରାଇମ୍ ମିନିଷ୍ଟରକୁ, ରାଜନାଥ ସିଂ ମହୋଦୟକୁ, ଧର୍ମେନ୍ଦ୍ର ଭାଇଙ୍କୁ, ମନମୋହନ ଭାଇଙ୍କୁ ଏବଂ ଅନ୍ୟ ନେତାମାନଙ୍କୁ ଦେବି ଯେ ଜଣେ ପ୍ରକୃତ ଭାଜପାର କାର୍ଯ୍ୟକର୍ତ୍ତା, ଯିଏ ଗ୍ରାଉଣ୍ଡ ଲେବୁଲରେ କାମ କରିଛନ୍ତି, ବ୍ଲକର ଭାଇସ୍ ପ୍ରେସିଡେଣ୍ଟରୁ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି, ସ୍କୁଟି ଧରି ନିଜ ପିଲାମାନଙ୍କୁ ଘରେ ତାଲା ପକେଇକିରି ଯାଇକିରି କାମ କରିବା ଦୁଇ ଦୁଇଟା ଝିଅଙ୍କୁ। ସୋ ତାର ଆଜି କିଛି ଗୋଟେ ପୁରସ୍କାର ମିଳିଛି ଏବଂ ସେ ପୁରସ୍କାର ନିମାପଡ଼ା ଗୋପର ଭୋଟର ଭାଇମାନଙ୍କୁ ମିଳିଛି, ଯେଉଁମାନେ ତାଙ୍କୁ ବହୁତ ତିନିଥର ଡିକ୍ଲାଇନ୍ କଲା ପରେ ଏବଂ ଏଥର ତାଙ୍କୁ ନିର୍ବାଚିତ କରିଛନ୍ତି। ସୋ ଏଇଟା ଗୋଟେ ସେମାନଙ୍କ ପାଇଁ ଦଳର ଗୋଟେ ଆଶୀର୍ବାଦ।
ପ୍ରଥମ ଥର ପାଇଁ ବିଧାୟିକା ହେଇଥିଲେ, ଆଶା ଥିଲା ଯେ ତାଙ୍କୁ ମନ୍ତ୍ରୀ ପଦ ମିଳିବ ବା ଉପମୁଖ୍ୟମନ୍ତ୍ରୀ ପଦ ମିଳିବ ବା ଏଇ ବିଷୟରେ ଚିନ୍ତା ବି କରିନଥିଲେ?
ନା, କିଛି କିଛି ବି କେବେ ଆଶା ନଥିଲା। ଖାଲି ଏତିକି ଥିଲା, ଦଳ ବାରମ୍ବାର ତାଙ୍କୁ ଟିକେଟ୍ ଦେଇ ଆସିଛି ଏବଂ ସେ ଲଢ଼ିଛନ୍ତି ଏବଂ ଲଢ଼ିକି ମଧ୍ୟ ସାଇଜେବୁଲ୍ ଭୋଟ ସବୁବେଳେ ପାଇଛନ୍ତି। ଏବଂ ଏଥର ଆମର ଗୋପ ନିମାପଡ଼ାବାସୀ ତାଙ୍କୁ ବିଜୟ ଟୀକା ପିନ୍ଧେଇଛନ୍ତି। ଆଉ କିଛି ଆଶା ନଥିଲା। ଏସବୁ ଜିନିଷ ବି ଖୁସି ଯଦିଓ ଦେଉଛି, କିନ୍ତୁ ଏଇଟା ଗୋଟେ ଗୁରୁ ଦାୟିତ୍ୱ ଏବଂ ରାଜ୍ୟ ପ୍ରତି ତାଙ୍କର ଦାୟିତ୍ୱ ରହିଛି ଆଉ ନିଜ ନିର୍ବାଚନ ମଣ୍ଡଳୀ ପ୍ରତି ଦାୟିତ୍ୱ ରହିଛି। ଏବଂ ଜଣେ ପକ୍କା ବିଜେପି କାର୍ଯ୍ୟକର୍ତ୍ତା, ଗ୍ରାଉଣ୍ଡ ଲେବୁଲର କାର୍ଯ୍ୟକର୍ତ୍ତାଙ୍କୁ ଆଜି ଦଳ ଏଡ଼େ ବଡ଼ ଆସନ ଦେଇଛି, ସେଥିପାଇଁ ସେମାନଙ୍କ ପାଖରେ ଆମେ କୃତଜ୍ଞ। ବହୁତ ଦୁଃଖଦାୟକ ସେ କ୍ୟାରିୟର।
କୋହ ଆସିଯାଉଛି ପୂଜା। କିନ୍ତୁ କେମିତି ସିଏ ଯେତେବେଳେ କ'ଣ କରୁଥିଲେ, ତାପରେ କେମିତି ରାଜନୀତିକୁ ଆସିଲେ, ଏ ବିଷୟରେ ଆପଣଙ୍କୁ ଶୁଣିବାକୁ ଚାହିଁବୁ, ଯଦିଓ କଷ୍ଟ ହଉଛି ମୁଁ ଜାଣିପାରୁଛି।
ରାଜନୀତି ଆରମ୍ଭ କରିଥିଲେ ନିଆଳିରୁ। ନିଆଳି ବ୍ଲକର ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ସେ ଜଣେ ଓକିଲ ଥିଲେ, ହାଇକୋର୍ଟର ଜଣେ ପ୍ରାକ୍ଟିସନର ଏବଂ ନିଜେ ପିଜି କରିଛନ୍ତି ଦୁଇ ଦୁଇଟା ସବଜେକ୍ଟରେ। ଆମର ଦୁଇଟି ଝିଅ, ସେମାନେ ବର୍ତ୍ତମାନ ୟୁଏସ୍ଏରେ ଅଛନ୍ତି, ସେଠି ପାଠ ପଢ଼ିକି ଜବ୍ କରୁଛନ୍ତି। ଏବଂ ଏଣ୍ଟାୟାର ଲାଇଫ୍ ତାଙ୍କର କେବଳ ରାଜନୀତିରେ ହିଁ ଯାଇଛି। ସବୁବେଳେ ଚେଷ୍ଟା କରିଛନ୍ତି ଭାରତୀୟ ଜନତା ପାର୍ଟିକି ଉପରକୁ ନେବାକୁ ଏବଂ ସେ ଚେଷ୍ଟା ଜାରି ରହିଥିଲା, ଆଜି ଯାଏଁ ବି ଜାରି ରହିଛି। ବହୁତ ଘାତ ପ୍ରତିଘାତ ଭିତରେ ଜଣେ ମହିଳା ତିନି ତିନି ଥର ବିଧାୟିକା ହାରିବା ଏବଂ ଚତୁର୍ଥ ଥର ଜିତିବା, ଜିତିବା ଯେତିକି ସୁଖ ଦେଉନି, ହାରିବାଟା ତ ବହୁତ ଥିଲା। ଏଥର କେବଳ ଭୋଟର ଭାଇମାନଙ୍କୁ, ନିମାପଡ଼ା ଗୋପବାସୀକି ଧନ୍ୟବାଦ ଏବଂ ଆମର ରାଜ୍ୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଥାର୍ଡ଼ ଟାଇମ୍ ତାଙ୍କୁ ଟିକେଟ୍ ଦେଲେ, ସେଇଟା ବହୁତ ବଡ଼ ଜିନିଷ। କାରଣ ତାଙ୍କର ଆଶା ଥିଲା ନିଶ୍ଚିନ୍ତ ଭାବରେ ମହିଳା ଉପରକୁ ଆସିବ, ନିଶ୍ଚୟ ବିଜୟୀ ହେବ ଏବଂ ସେ ଦଳ ପାଇଁ ଏକ ବିଜୟ, ସେ ତାର ବିଜୟ ନୁହେଁ, ଓନ୍ଲି ଦଳ ପାଇଁ ସେ ବିଜୟ। ଏବଂ ଏ ଦଳ ଯେଉଁ ଗୁରୁ ଦାୟିତ୍ୱ ଦେଇଛି ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କି ପ୍ରକୃତରେ ଗ୍ରାସରୁଟ୍ ଲେବୁଲରେ ଆମେ ତାକୁ ପ୍ରତିଷ୍ଠିତ କରିବା ପାଇଁ ତାଙ୍କର ବାକିତକ ସମୟ ଯାଉ ଏବଂ ସେତିକି ମୋର କାମନା ଯେ ସେ ଯେତିକି କାମ କରନ୍ତୁ, ଭାରତୀୟ ଜନତା ପାର୍ଟିକି ତୃଣମୂଳ ସ୍ତରରୁ, ମୁଁ ତ ତୃଣମୂଳ କହିବିନି ତାକୁ, ଫାଉଣ୍ଡେସନ, ଗୋଟେ ଇଞ୍ଜିନିୟର ହିସାବରେ ଫାଉଣ୍ଡେସନ ଲେବୁଲ, କାରଣ ତୃଣମୂଳ ହେଉଛି ଗ୍ରାଉଣ୍ଡ ଲେବୁଲ, ଫାଉଣ୍ଡେସନ ଯେକୌଣସି ଘରର ମୂଳଦୁଆ ତଳକୁ ଯାଇଥାଏ। ଯାହା ମୂଳଦୁଆ ଯେତିକି ଷ୍ଟ୍ରଙ୍ଗ ଥାଏ, ସେ ଘର ସେତିକି ଦିନ ସ୍ଥାୟୀ ଥାଏ। ସୋ ସେ ମୂଳଦୁଆ ସ୍ତରରୁ ତାକୁ କେମିତି ଭାବରେ ତାକୁ ଗଠନ କରନ୍ତୁ ଏବଂ ସେ ମୂଳଦୁଆଟାକୁ ବହୁତ ଷ୍ଟ୍ରଙ୍ଗ କରିବାରେ ସହାୟତା ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଏଠି ଆଟଲିଷ୍ଟ ଆମେ ବଞ୍ଚିଥିବା ଯାଏଁ ଏଠି ଶାସନ କରୁ ଏବଂ ଲୋକମାନଙ୍କର ସୁଖ ଦୁଃଖରେ ଭାଗି ହଉ। ଯେଉଁମାନେ ଯେତିକି କଷ୍ଟ ପାଇଛନ୍ତି ବିଜୁ ଜନତା ଦଳର ଶାସନରେ, ସେ ଟୋଟାଲ ଗୋଟେ ନୂଆ ନୂଆ ଓଡ଼ିଶା ଦେଖନ୍ତୁ ଭୋଟର ଭାଇମାନେ। ସୋ ସେତିକି କାମନା, ପ୍ରଭାତୀ ପରିଡ଼ା ସେତିକି କରିବା ପାଇଁ।
ସାର୍, ଆମେ ସବୁବେଳେ ଶୁଣୁ ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ଆପଣ ସରକାରୀ ଚାକିରି କରୁଥିଲେ, ତିନି ତିନି ଥର ପରାଜୟ ଯେତେବେଳେ ଆପଣ କଥା କହୁଥିଲେ, ଆପଣଙ୍କ ଆଖିରେ ଲୁହ ଆସିଯାଉଥିଲା। ଆପଣ କିନ୍ତୁ ସାଥ ସବୁବେଳେ ଦେଇ ଆସିଛନ୍ତି ବା ଆପଣ ବି କେବେ ମନା କରିଛନ୍ତି ନା ଏ ରାଜନୀତି ଛାଡ଼ିଦେ, ଆଉ ନାହିଁ, ହବନି?
ଆମେ ସବୁବେଳେ କନଫିଡେଣ୍ଟ ଆଜ୍ଞା। ଆମର ସେମିତି କିଛି ନଥାଏ, ହାରିବା ଜିତିବା, ହାରିବା ଜିତିବା କିଛି ନଥାଏ। We are in politics. ଆମେ ବିଜେପିରେ ଅଛୁ। ମୁଁ ଚାକିରି କଲାବେଳେ ମଧ୍ୟ, ଯେହେତୁ ମୁଁ ଆକ୍ଟିଭ ପଲିଟିକ୍ସରେ ନଥିଲି, କିନ୍ତୁ ଆମେ ବିଜେପିରେ ଗୋଟେ ଭାଜପା ପ୍ରତି ଆମର ଆମେ ମାନେ ବହୁତ ୱିକନେସ୍ ଆମର ଏବଂ ସେ ୱିକନେସ୍ ଆମକୁ ଆଜି ଯାଏଁ ଏତେ ଯାଏଁ ଆଣିଛି। ଆଉ ନିଜେ ଗୋଟେ ଆଜି ଏତେ ଝଡ଼ଝଞ୍ଜା ପରେ ମଧ୍ୟ ଯେହେତୁ ସେ ସେଇ ଦଳରେ ଅଛି, ସେମିତି ବି ଅଛି, ଆଉ ଆଜି ତାକୁ ଦଳ ଏ କ୍ରାଉନ୍ ଦେଇଛି ଦଳ ପାଇଁ ସେବା କରିବାକୁ। ତେଣୁ ଆମେ କେବେ ଭାଙ୍ଗି ପଡ଼ିନଥିଲୁ। କଷ୍ଟ ହେଉଥିଲା ବହୁତ, କିନ୍ତୁ କେବେ ଭାଙ୍ଗି ନଥିଲୁ। ଆମର ସ୍ୱଳ୍ପ ଯେତିକି ଆମର ସାମର୍ଥ୍ୟ, ସେ ସାମର୍ଥ୍ୟରେ ଆମେ ନିମାପଡ଼ାରେ ପର୍ଟିକୁଲାରଲି ଗୋପ ନିମାପଡ଼ାରେ ପଡ଼ିକି ସେ ରହିଥିଲା, ସେଠି କାର୍ଯ୍ୟ କରୁଥିଲା ଏବଂ ସେଇ ଗୋପ ନିମାପଡ଼ାବାସୀ ଆଜି ତାକୁ ସେତିକି ପ୍ରାଇଜ୍ ଦେଇଛନ୍ତି, ଯାହାଫଳରେ କି ସେ ଆଜି ଏ ଜାଗାରେ ପହଞ୍ଚି ପାରିଛି।
ଝିଅମାନେ ସୁଦୂର ଆମେରିକାରୁ ଆପଣଙ୍କୁ କଲ୍ କଲେଣି ବା ଆପଣ ତାଙ୍କୁ ଜଣେଇଲେଣି ଯେ ମା ଏବେ ଉପମୁଖ୍ୟମନ୍ତ୍ରୀ?
ସେମାନେ ତ ଜାଣିନାହାନ୍ତି। ସେମାନେ ବି ଆହୁରି ଆମଠାରୁ ଆହୁରି ସେମାନେ ବହୁତ ସେଲ୍ଫ କନଫିଡେନ୍ସ ତାଙ୍କର ଅଛି ମା ପ୍ରତି। ତେଣୁ ସେମାନେ କେବଳ ୱିକଲି ଆମେ ୱାନ୍ସ କଥା ହଉ, ମା ତାଙ୍କର କଥା ହୁଏ, ବେଳେବେଳେ ରବିବାର ଯଦି ମୁଁ ଉପସ୍ଥିତ ଥାଏ କଥା ହୁଏ। ସୋ ସେମାନେ ସବୁବେଳେ ସାଥ ଦେଇ ଆସିଛନ୍ତି। ସେମାନେ କେବେ କହିନାହାନ୍ତି ଯେ ତୁମ ବ୍ୟାକ୍ କରିଯାଅ, ଏଇଟା ହଉନାହିଁ, ସେଇଟା ହଉନାହିଁ। ସୋ ସେମାନେ
ଆଜି କିନ୍ତୁ ବୋଧେ ରବିବାର ନୁହଁ, ଆଜି ଫୋନ କରିବେ ବୋଧହୁଏ ଆପଣ, ନା ଝିଅମାନେ ଫୋନ କରିବେ? ଟିଭି ଦେଖି ସାରିବେଣି।
ମୁଁ ଆକ୍ଚୁଆଲି ଡାଇରେକ୍ଟଲି କେବେ କଥା ହୁଏନି। ସେ ମାମା ସହିତ ଯଦି ତାଙ୍କର କଥା ହେଇଥିବେ, ତାହେଲେ ମୁଁ ସେଇଟା ଜାଣିନି, କିନ୍ତୁ ସେମାନେ ନିଶ୍ଚୟ ଟ୍ରାକ୍ କରୁଥିବେ ଏବଂ ନ୍ୟୁଜ୍ ପାଇସାରିଥିବେ। ମୁଁ ଲାଷ୍ଟ 11 ମନ୍ଥସ୍ ହେଲା ରାଜନୀତିରେ ଅଛି। ମୁଁ ଜଣେ ପ୍ରାଇମେରୀ ମେମ୍ବର ବିଜେପିର। ମୁଁ ନିମାପଡ଼ାରେ ରୁହେ। ଆଜି କେବଳ ଆସିଥିଲି, ଗୋଟେ କାମ ଥିଲା ଏବଂ ଏଇଠି ଏକୁଟିଆ ବସି ଟିଭି ଦେଖୁଥିଲି। ମୁଁ ବର୍ତ୍ତମାନ ନିମାପଡ଼ା ପଳେଇବି ଏବଂ କାଲି ଏଠି ଯେତେବେଳେ ଏମାନେ ନେଉଥିବେ, ଓଥ୍ ନେଉଥିବେ, ସେ ସମୟରେ ମୁଁ ମୋର ଭୋଟର ଭାଇମାନଙ୍କ ସହିତ ଥିବି।